ନମସ୍କାର, ମୁଁ ଜୟଶ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। ସୂଚନାଯୋଗ୍ୟ ଯେ ବାଲିଚନ୍ଦ୍ରପୁର ବୃହତ୍ ବିଦ୍ୟୁତ ଗ୍ରୀଡ୍ ଷ୍ଟେସନ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ। ବିଶ୍ୱବିଖ୍ୟାତ ହୀରକ ତ୍ରିଭୁଜ ବୌଦ୍ଧପୀଠ, ଉଦୟଗିରି, ରତ୍ନଗିରି ସମେତ ଯାଜପୁର, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ 7 ଲକ୍ଷ ଉପଭୋକ୍ତାଙ୍କୁ ନିରନ୍ତର ଓ ଉନ୍ନତ ମାନର ବିଜୁଳି ସୁବିଧା ଯୋଗାଇ ଦେବା ପାଇଁ ଏକ ବୃହତ୍ ବିଦ୍ୟୁତ ଗ୍ରୀଡ୍ ଷ୍ଟେସନ 220 by 33 kV is to 2 into 40 MVA Badachana block ଅନ୍ତର୍ଗତ ପଲାଇ ଗ୍ରାମସ୍ଥିତ ବାରବାଟୀ ପଡ଼ିଆଠାରେ ସ୍ଥାପିତ ହେବାକୁ ଯାଉଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୂର୍ବରୁ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। 15 ଏକର ପରିମିତି ଜାଗାରେ 50 କୋଟି ଟଙ୍କା ବ୍ୟୟ ଅଟକଳରେ ରାଜ୍ୟ ସରକାରଙ୍କ ଶକ୍ତି ବିଭାଗ ଅଧୀନସ୍ଥ ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ OPTCL ପକ୍ଷରୁ ଏଥିପାଇଁ ବିଧିବଦ୍ଧ ଜମି ଅଧିଗ୍ରହଣ ଶେଷ ହୋଇଛି। ଏଥିପାଇଁ ସ୍ଥାନୀୟ ଦର୍ପଣ ତହସିଲରେ ନିଗମ ପକ୍ଷରୁ 99 ବର୍ଷ ପାଇଁ ସରକାରୀ ଜମି ଲିଜ୍ ବାବଦରେ 68,52,000 ଟଙ୍କା ମଧ୍ୟ ଦାଖଲ କରାଯାଇ ସାରିଛି। ଏହି ବୃହତ୍ ବିଦ୍ୟୁତ୍ ପ୍ରକଳ୍ପର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ଆଜି 6 ଅଗଷ୍ଟ 2021 ଶୁକ୍ରବାର ପୂର୍ବାହ୍ନ 11 ଘଟିକା ସମୟରେ ପଲାଇ ବାରବାଟୀ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୂର୍ବରୁ ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଥିବା ଏହି ନୂତନ ପ୍ରକଳ୍ପ ନିର୍ମାଣ ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବଡ଼ଚଣାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ପଲାଇ।
ଆମର ଯେଉଁ ନିମ୍ନ ମାନର ବିଦ୍ୟୁତ ମିଳୁଛି, ବିଦ୍ୟୁତର ମାନ ଠିକ ଭାବରେ ଯେଉଁଭଳି ପାଇବା କଥା ଉପଲବ୍ଧ ହେଉନାହିଁ ଏବଂ କେବଳ ବିଦ୍ୟୁତର ମାନ ନୁହେଁ, ବହୁତ ସମୟରେ ଯେଉଁ ବିଦ୍ୟୁତ କାଟ ବି ହେଉଛି, ବ୍ରେକଡାଉନ ହେଉଛି, ତାର ମୁଖ୍ୟ କାରଣ ଥିଲା ଆମର ଏଠି ନିଜସ୍ୱ ଏ ଅଞ୍ଚଳ ପାଇଁ କୌଣସି ଗ୍ରିଡ୍ ଷ୍ଟେସନ ନଥିଲା। ଏଇ ଯେଉଁ 220 ବାଇ 33 କେଭିର ଉଚ୍ଚ ଶକ୍ତି ସମ୍ପନ୍ନ ଏ ଯେଉଁ ଗ୍ରିଡ୍ ସବଷ୍ଟେସନ ଏଠି ହବ, ଯାହା ଫଳରେ ପ୍ରତ୍ୟକ୍ଷ ଭାବରେ ଏଠୁ ବିଦ୍ୟୁତ ପାଇପାରିବେ। ଏ ବାଲିଚନ୍ଦ୍ରପୁର ନାଁ ନାମିତ ହେଇଛି, କିନ୍ତୁ ପଲେଇ ଗାଁରେ ଲୋକଙ୍କ ସହଯୋଗ ଫଳରେ ପଲେଇ ଗ୍ରାମବାସୀମାନେ ଯେଉଁ ଜମିଦାନ କରିଛନ୍ତି ଏବଂ ତାକୁ ନିଶ୍ଚିତ ଭାବରେ ଏଥିରେ ସମ୍ପୃକ୍ତ କରାଯାଇଛି, ତାଙ୍କୁ ଆମେ ସାଧୁବାଦ ଜଣାଉଛୁ। ଏବଂ ଏଇ ଯେଉଁ ପ୍ରକଳ୍ପର ବର୍ଷ ଭିତରେ, ମୁଁ ତ କହିଛି ବର୍ଷ ପୂର୍ବରୁ ଯଦି କରିଦେବେ ତାହେଲେ ଆମେ ଓପିଟିସିଏଲ୍ ଯେଉଁମାନେ ଅଛନ୍ତି ଆମ କର୍ମକର୍ତ୍ତାମାନେ, ସେ କହିଛନ୍ତି ବର୍ଷେ ନିର୍ଦ୍ଧାରିତ ସମୟ ପୂର୍ବରୁ ଏ ପ୍ରକଳ୍ପ ସାରିବା ପାଇଁ ଆମର ଏଠି ଆଲୋଚନା ହେଇଛି। ଏବଂ ଏ ପ୍ରକଳ୍ପକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଲୋକଙ୍କର ସହଯୋଗ ଆଶା କରୁଛି। ମୁଁ ବାଲିଚନ୍ଦ୍ରପୁର ସମେତ ଏ ଅଞ୍ଚଳର ସମସ୍ତ ଅବିଭକ୍ତ ବିକ୍ରମତୋରଣ ପଞ୍ଚାୟତ, ସେଥିରେ ଅଛି ପଲେଇ ଅଛି, ବିକ୍ରମତୋରଣ ଅଛି, ବରଦା ଅଛି ଏବଂ ଆଖପାଖରେ ଯେତେ ପଞ୍ଚାୟତ ରହିଲା, ଆଜି ତ ମୁଁ ଲକ୍ଷ୍ୟ କରୁଛି ସମସ୍ତଙ୍କ ସହଯୋଗ ରହିଛି ଏବଂ ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଲେ ଆମେ ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ କରିବା। 50 କୋଟି ଟଙ୍କା ବ୍ୟୟରେ, 50 କୋଟି ଟଙ୍କା ବ୍ୟୟରେ ଏ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳକୁ ଆସିଥିଲେ, ଶୁଭ ଦେଇଥିଲେ। ଗୋଟେ ଚଣ୍ଡିଖୋଲରେ ଥିଲା, ସେତେବେଳେ 8 କୋଟି ମିଳିଥିଲା, ଏବେ 50 କୋଟି ହେଇଛି। ଏବଂ ଏ ଅଞ୍ଚଳରେ କାର୍ଯ୍ୟକ୍ରମକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ସରକାରୀ ସ୍ତରରେ ପ୍ରଶାସନ ତରଫରେ ନିଶ୍ଚୟ ଉଦ୍ୟମ ରହିବ।
ଗ୍ରାମ ପଞ୍ଚାୟତର ବାସିନ୍ଦା ବୃନ୍ଦ ସରକାରଙ୍କ କୋଭିଡ ଗାଇଡଲାଇନ୍ ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଡ଼ଚଣାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।